ଯାହା ହଉ, ଭଗବାନ ମତେ ଗୋଟେ ଯୋଗ୍ୟବନ୍ତ ଭଣଜାଟେ ଦେଇଛନ୍ତି। ଶଳା ନିଜ ମାମୁକୁ ସେ ଦେଖୁନ କେମିତି ଡରଉଛି। ଆରେ, ଏମିତି କାହାକୁ ଡରିବା କଥା? କଣଟା ଗୋଟେ କହିଗଲା ପୁରା ଭଣଜା, କଣଟା ଗୋଟେ କହିଗଲା। କଣ କହିଲା? ଏ ମନ ପଇଲା, ପ୍ରଧାନମନ୍ତ୍ରୀ ମୁଖ୍ୟ ବାର୍ତ୍ତା। ଆଉ ପ୍ରଧାନମନ୍ତ୍ରୀ ପୁଣି ରାଜ୍ୟରୁ ଅଧା, ଅଶୋକ ବାଟିରୁ ଅଧା, ମୁଁ ଅଧା ରାଜା ହେଇଗଲି। ଆଉ ଏତେ ଗୁଡେ ଜାଗା ମୁଁ କଣ କରିବି, କଣ କରିବି? ହଁ ହଉ, ଦେଖିବା ଆଉ କଣ କରିବା ଆଉ। ହଉ।
ଧରି ପକା, ଧରି ପକା, ଧରି ପକା।
ହଁ, ଏବେ ଯାଇକି ହେଲା ନା କାମଟା। ଆଉ ମୁଁ କଣ କହୁଥିଲି, ଏତେ ଜାଗା କଣ କରିବି? ମୁଁ ତ ଭାଗ ବାଣ୍ଟିଦେଲି ଆରାମସେ। ଇଏ ଖଣ୍ଡକଟିକୁ ହାଇବ୍ରିଡ ଚାରା ବୁଣିଦେବି, ଭଲ ଫସଲ ହବ, ମୋ ରୋଜଗାରଟା ହେଇଯିବ। ଆଉ
ଧରି ପକା, ଧରି ପକା, ଧରି ପକା।
ଆଉ ଏ ଖଣ୍ଡକ ଶାଗୁଆନ ଚାରା ବୁଣିଦେବି, ଭଲ ଫସଲ ହବ। ଆଉ ରହିଲା ଏକ ଖଣ୍ଡକ, ଏଟା କଣ ବୁଣିଆ ଯେ? ଆଉ ଡିଜେଲ ଚାରା ପକେଇଦବା। ଆଉ ଯାହା ହଉଛି ହଉ, ଡିଜେଲ ଚାରା ଦର ଯାହା ହେଲାଇଁ, ଯାହା ହଉଛି ହେଲେ ହବ, ନହେଲେ ନାହିଁ। ଆଉ ରହିଲା ଏକ ଖଣ୍ଡକଟି, ଏକ ଖଣ୍ଡକଟି କଣ କରିବା? କିରୋସିନ ଚାରା ବୁଣିଦେବି। ଆଉ ଯୋଉ ରହିଲା ଅବଶିଷ୍ଟାଂଶ, ଆଉ ପୋକ ସୁଆଁ ବୁଣିଦବା। ଆଉ ସେ ପୋଡା ମୁହାଁ ମାଙ୍କଡ ଏଇ ବାଟେ ଆସିବ, ଆଉ କାଇଁ ଡେରି କରିବା? ଏଇ ବାବାଜୀ ବେଶଟା ଧରି ସେ ପୋଡା ମୁହାଁ ମାଙ୍କଡ, ତୁ ଆରେ, ଆଜି ତତେ ମାରିକି ନ ରାଜା ହେଇଛି ଲଙ୍କାର ତୁ ଆଜ। ହଉ, ଆଉ ଡେରି କରିବାନି, ଯାଇ ବାବାଜୀ ବେଶଟା ଧରିଦବା, ତାପରେ ଦେଖିବା। ଆଉ ଆସୁ ମାଙ୍କଡ, ଆସ ଅଛି। ଆରେ ହେ, ଏଇଟା କେଡ଼େ ସୁନ୍ଦର ଦେଖାଯାଉଛି ରେ ବାବା ବେଶରେ ମୁଁ। ହଁ, ମାନିବାକୁ ପଡିବ ମତେ। ପିଲାଦିନୁ ତ ଏମିତି ବାବାଜୀ ବେଶ ହେଇଥିଲେ କେତେ ଫଳ ନ ଖିଆ ହେଇଥାନ୍ତା, ଆଉ ଭଲ ହେଇଥାନ୍ତା। ଏ ଶଳା ଅସୁର ବସୁର ହେଇକି ଯାହା ବେକାର ଜୀବନଟା ପୁରା ଗଲା, ଆଉ ନାହିଁ। ଭଲ ଉଠିଛି ଆଉ। ହଉ, ତୁ ଆଜି ବୋକଡ଼ା ମୁହାଁ ମାଙ୍କଡ, ତତେ ନ ମାରିକି ମୁଁ ରାଜା ନ ହେଇଛି ଆଜ।
ଶ୍ରୀରାମଙ୍କୁ ସୁମରିଣ ପବନ ନନ୍ଦନ, କ୍ଷିପ୍ର ଗତିରେ ଆକାଶ କରଇ ଗମନ। ଶୀଘ୍ର ଯାଇ ଗନ୍ଧର ପାର୍ଶ୍ୱରେ ମିଳିଲା, ଗନ୍ଧମାର୍ଦ୍ଦନକୁ ଦେଖି ଆନନ୍ଦିତ ହେଲା।
ବିଶଲ୍ୟ କରଣୀ ମୁହିଁ ନ ପାରୁଛି। ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଔଷଧ ଚିହ୍ନିନ ଫେରିଯିବି ପ୍ରଭୁଙ୍କ ପାଶକୁ। ହଁ ହଁ, ଫେରିଯିବି ପ୍ରଭୁଙ୍କ ପାଶକୁ।
ବାବା ରେ, ଏ ବାବା, ରହିଯାଅ। ବାବା, ଏଠିକି ଆସ। ଶୁଣ ଶୁଣ, ଶୁଣୁନା। ସେମିତି କଣ ହଉଛୁ? ମୁଁ ତ ବାହାରି ପଡ଼ିବ। ତୁ ସେମିତି କଣ ହଉଛୁ, ମୁଁ ହଉଛୁ? ଆରେ ଧୀରେ ଶୁଣ, କଥା ଯାଇକି ରହୁଛୁ। ତମେ ଯୁଆଡେ ଆସିଛ ଆମେ ସେ କଥା ଜାଣିଛୁ। ଲକ୍ଷ୍ମଣ ମରି ପଡିଛନ୍ତି, ବିଶଲ୍ୟକରଣୀ ଆଣିଲେ ଲକ୍ଷ୍ମଣ ବଞ୍ଚିବେ, ଏଇଆ ତ? ମୁଁ ତ ବାହାରି ପଡୁଛି। ବାବାରେ, ଏଇ ଯୋଉ ଆଗରେ ଦେଖା ଯାଉଛି ମାନସିକ ହ୍ରଦ, ସେଟାକୁ ଯାଇ ସେଥିରେ ସ୍ନାନ କରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କରି ଆସିଲେ ତୁମର କାର୍ଯ୍ୟ ସିଦ୍ଧି ହେବ ରେ ପୁଅ। ଜଲ୍ଦି ଯାଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ।
ଯାହା ଶୁଣିଥିଲି ସେ ଆଉ ମାୟାଟାକୁ ଭଗବାନ ତମକୁ ମାଙ୍କଡ଼ ଜନ୍ମ ଦେଇଛନ୍ତି, ପୁରା ଓଲା ରାଗ। ଆଉ ଯାରେ ପୁଅ ଯା, ସେଇ ଯୋଉ ମାନସିକ ହ୍ରଦରେ ଯୋଉ କୁମ୍ଭୀରିଣୀଟି ଅଛି, ଜାଣେ ତ ଟାଙ୍କ ଭିଡ଼ିକି ଚୋବେଇ ଆଜି। ମୁଁ ଯାଏ ଟିକେ ଦେଖେ ସେ କୁମ୍ଭୀରିଣୀଟାକୁ କେମିତି ତାକୁ ଖାଇଲେଣି, ଟିକେ ଦେଖେ। ତାକୁ ଚୋବେଇ, ତାକୁ ଛାଡ଼େନି ଟୋଟାଲ, ତାକୁ କାମୁଡ଼ିକି କଞ୍ଚା ଚୋବେଇ ଦେଲା, ରକ୍ତ ରକ୍ତ ବାହାର କରିଦେ। ଆରେ ତାକୁ ମାରେନି ରେ, ତାକୁ ମାରେନି, ତାକୁ ଛାଡ଼ିଦେ, ଛାଡ଼ିଦେ, ତାକୁ ଛାଡ଼ିଦେ ରେ, ତାକୁ ଛାଡ଼ିଦେ। ଏକ ମୋରି ଖଣ୍ଡେ ନେଇ ଏ ମୋଡ଼େ ଆସନ୍ତୁ, ଆସନି, ଆସନି। ଏ ମୁଁ କୁଆଡ଼େ ଯିବି? ମୁଁ କଣ କରିବି? ଆଇଲା ରେ, ମତେ ଖାଇଲା ଖାଇ। କୁମ୍ଭୀରି କି ମାରି ହନୁ ଆଇଲା ରେ, ମତେ ମାଇଲା ମାଇଲା। ଲଙ୍କା ପୋଡ଼ାଟା ମତେ ମାଇଲା ରେ, ମତେ ଖାଇ।
ଆରେ ଭଣ୍ଡ ସନ୍ନ୍ୟାସୀ, ତୁ ମଲୁ ଏହି କ୍ଷଣ, ଏହି ଗଦା ଘାତେ ନେବି ତୋହର ପରା। ରାବଣ ବଳରେ ତୁହି ସାଧୁ ବେଶ ଧରି ଭାବିଥିଲୁ ପରା ମତେ ପକାଇବୁ। ମତେ ମାରିବା ପୂର୍ବରୁ ଯାଅ ଯମପୁର, ମୋ ହରି ହସ୍ତରୁ ଆଜି ନାହିଁ ତ ନିସ୍ତାର।
ତୁହି ସଞ୍ଜୀବନୀପୁର। ତେବେ ଯାଏ ପର୍ବତ କରି ଉତ୍ପାଦନ, ବଞ୍ଚାଇବି ସାନ ପ୍ରଭୁ ମୋର। ହଁ, ବଞ୍ଚାଇବି ସାନ ପ୍ରଭୁ ମୋର। ହେ ଔଷଧ ଚିହ୍ନିବା ବିଳମ୍ବ ହୋଇଲେ ରାତ୍ର ଯେ ଜୀବତ ପାଇ। ଆସିବାର ମୋର ବିଳମ୍ବ ଲୋହିବ, ସୁମରିଣ ରଘୁ ସାଇ ଯେ ଉପାଡ଼ି ପର୍ବତ ମଥା ପରେ ଧରି ହନୁମନ୍ତ। ଉଡ଼ି ଯାଉଛନ୍ତି ବାତ ସୁତ ଯେ ଉପାଡ଼ି